ଆଉ ଥରେ 25/11/25। ମିଠେ ବଚ୍ଚେ, ଆତ୍ମାକୁ ସତପ୍ରଧାନ କରିବା ପାଇଁ ଚିନ୍ତା କର। କୌଣସି ବି କମି ରହି ନଯାଉ, ମାୟା କୌଣସି ଭୁଲ କରେଇ ନ ଦଉ। ଗୋଟିଏ ଚିନ୍ତା କର, ମୁଁ ଆତ୍ମା କେମିତି ସତପ୍ରଧାନ ହେବି, କୌଣସି କମି ଆମ ଭିତରେ ରହି ନଯାଉ। ହେଲା, କୌଣସି କମି ରହିଗଲା ମାନେ ସମ୍ପୂର୍ଣ୍ଣ ହେଇପାରିବା କି ନାଇଁ ନା? ଯଦି କମି ରହିଲା ମାନେ ମାୟା ଆମ ଦ୍ୱାରା ଭୁଲ କରିବ ନିଶ୍ଚୟ। ଜୟନ୍ତୀ ଭଉଣୀ ଟିକେ ଆଗକୁ ଆସ, ଚେୟାର ନେଇ ଦେଖାଯାଉନ, ଆଗକୁ ଟିକେ ଟିକେ ଆସ। ଶାନ୍ତି ଭଉଣୀ, ଜୟନ୍ତୀ ଭଉଣୀ ଟିକେ ଟିକେ ଆଗକୁ ଆସ। ତୁମମାନଙ୍କ ମୁଖରୁ କେଉଁ ଶୁଭବାଣୀ ସର୍ବଦା ବାହାରିବା ଉଚିତ? ଶୁଭବାଣୀ ଆମ ମୁଖରୁ ନାଇଁ, ଆମ ମୁଖରୁ ସର୍ବଦା ମୁଖ ଦ୍ୱାରା ଏଇ ଶୁଭ କଥା କୁହ ଯେ ଆମେ ନରରୁ ନାରାୟଣ ହବୁ, କମ୍ ନୁହଁ। ଆମେ ନରରୁ ନାରାୟଣ ହବୁ, କମ୍ ନୁହଁ। ଆମେ ହିଁ ବିଶ୍ୱର ମାଲିକ ଥିଲୁ, ପୁନର୍ବାର ହେବୁ। ଆମେ ହିଁ ବିଶ୍ୱର ମାଲିକ ଥିଲୁ, ପୁନର୍ବାର ହେବୁ। କିନ୍ତୁ ଏ ଲକ୍ଷ୍ୟ ବହୁତ ଉଚ୍ଚ ଅଟେ, ସେଥିପାଇଁ ବହୁତ ବହୁତ ଖବରଦାର ରହିବାକୁ ହେବ। ମାତ୍ର ଲକ୍ଷ୍ୟ ବହୁତ ଉଚ୍ଚ, ସେଥିପାଇଁ ବହୁତ ବହୁତ ଖବରଦାର ରହିବାକୁ ହେବ। ପ୍ରତିଦିନ ନିଜର ଚାର୍ଟ ଦେଖିବାକୁ ହେବ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବା ହେବ। ହାର୍ଟ ଫେଲ୍ ହେବାର ନାହିଁ। ଲକ୍ଷ୍ୟ ଉଦ୍ଦେଶ୍ୟକୁ ସମ୍ମୁଖ ରଖି, ଲକ୍ଷ୍ୟ କ'ଣ? ଲକ୍ଷ୍ମୀ ନାରାୟଣ ହେବି। ଉଦ୍ଦେଶ୍ୟ କ'ଣ? ସେହିପରି ଲକ୍ଷଣ ମୋ ଭିତରେ ଆଣିବି, ରଖି ପୁରୁଷାର୍ଥ କର। ହାର୍ଟ ଫେଲ୍ ହୁଅନି, ପୁରୁଷାର୍ଥ କରି ଚାଲ। ଚାଲି ଚାଲି ଯିବା ମାନେ ରାସ୍ତା ଆଜି ନଥିଲେ କାଲି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ନା ନିଜେ ବସି ପଡ଼ିବ ସିନା ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ଚାଲିଛି ମାନେ ତ ନିଶ୍ଚୟ ପହଞ୍ଚିବ। ଚାଲିଛି ମାନେ କେତେବେଳେ ସ୍ଲୋ କେତେବେଳେ ସ୍ପିଡ଼ ହେବ ଆଗା, ମାତ୍ର ପହଞ୍ଚିବା ନା ନିଶ୍ଚୟ। ତେଣୁ ପୁରୁଷାର୍ଥ କରିଚାଲ, ହାର୍ଟ ଫେଲ୍ ହୁଅନି। ଓମ୍ ଶାନ୍ତି। କ'ଣ କହିଲେ ବାବା? ଓମ୍ ଶାନ୍ତି। ବାବା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏଠାରେ ଯେତେବେଳେ ଯୋଗର ଯାତ୍ରାରେ ବସୁଛ, ସେତେବେଳେ ସବୁ ଭାଇ ଭଉଣୀମାନଙ୍କୁ କୁହ ଯେ ତୁମେମାନେ ଆତ୍ମ ଅଭିମାନୀ ହୋଇ ବସ ଏବଂ ବାବାଙ୍କୁ ମନେ ପକାଅ। କସିତ୍ରେ ଜ୍ଞାନ ଶୁଣିଆ।
ଆତ୍ମାନେ ହେଇକିରି ବାବା ଜ୍ଞାନରେ ବସିକି ଜ୍ଞାନ ଶୁଣେ।
ସମସ୍ତଙ୍କୁ ଏ ସ୍ମୃତି ଦେବା ଉଚିତ। ତୁମକୁ ଏବେ ଏହି ସ୍ମୃତି ମିଳୁଛି, ଆମେ ଆତ୍ମା, ଆମର ବାବା ଆମକୁ ପାଠ ପଢ଼ାଇବାକୁ ଆସିଛନ୍ତି। ଆମେମାନେ ଏହି କର୍ମେନ୍ଦ୍ରିୟ ଦ୍ୱାରା ପଢ଼ୁଛୁ। ମୁଁ ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ପଢ଼ୁଛି, ନାଇଁ କି? କାନ ସିନା ଶୁଣୁଛି, ସବୁ ଯାକ ଇନ୍ଦ୍ରିୟକୁ ନେଇକି ଆତ୍ମା ଏଠିକି ଆସିବାର ତ ବସି ଶୁଣୁଛି ନା, ନାଇଁ କି? ତ ସକାଳୁ ସକାଳୁ କର୍ମେନ୍ଦ୍ରିୟକୁ ଏଠି ନେଇକି ଆସିଲା କିଏ? ଆତ୍ମା ନା କି ବାବା? ଆତ୍ମା, ନାଇଁ କି? ବାବା ମଧ୍ୟ କର୍ମେନ୍ଦ୍ରିୟର ଆଧାର ନେଇ ଏହାଙ୍କ ମାଧ୍ୟମରେ ପ୍ରଥମେ ପ୍ରଥମେ କହୁଛନ୍ତି, ବାବାଙ୍କୁ ମନେ ପକାଅ। କେମିତି ମନେ ପକାଉଛ ପକାଅ, କିନ୍ତୁ ବାବାଙ୍କୁ ମନେ ପକାଅ। ଯେମିତି ତମକୁ ଯେମିତି ବୁଝୁଛି ସେମିତି ମନେ ପକାଅ। ସମସ୍ତେ ଆମେ ଯାହାକୁ ଯିଏ ମନେ ପକାଇବା, ଗୋଟେ ପ୍ରକାର ମନେ ପକାଉଛୁ କି? କିଏ କାହାକୁ କେମିତି ମନେ ପକାଉଛୁ? ଗୋଟେ ମାଆକୁ ସମସ୍ତେ ନିଜ ନିଜ ମାଆକୁ ମନେ ପକାଅ। କିଏ କେଉଁ ପ୍ରକାର ମନେ ପକେଇବା ନା ନାଇଁ? ଗୋଟେ ଫିଲିଙ୍ଗରେ ମନେ ପକେଇବା କି ନାଇଁ କି? ନାଇଁ ନା। ତ ଯିଏ ଯେମିତି ମନେ ପକାଉଛ ପକାଅ, ମାତ୍ର ବାବାଙ୍କୁ ମନେ ପକାଅ। ପିଲାମାନଙ୍କୁ ବୁଝାଯାଉଛି ଯେ ଏହା ହେଉଛି ଜ୍ଞାନ ମାର୍ଗ, ଏହାକୁ ଭକ୍ତି ମାର୍ଗ କୁହାଯିବ ନାହିଁ। ଜ୍ଞାନ ଏକମାତ୍ର ଜ୍ଞାନର ସାଗର ପତିତ ପାବନ ଶିବ ବାବା ହିଁ ଦେଉଛନ୍ତି। ତୁମକୁ ପ୍ରଥମ ନମ୍ବର ପାଠ ଏଇଠାରେ ହିଁ ମିଳୁଛି। ଫାର୍ଷ୍ଟ କ୍ଲାସ୍ ପାଠ ବାବା ଆସି ଆମକୁ ପଢ଼ାଉଛନ୍ତି। କାହିଁକି? ଆମ ଟିଚର ହେଉଛନ୍ତି ଫାର୍ଷ୍ଟ କ୍ଲାସ୍, ଆମ ଲକ୍ଷ୍ୟ ହେଉଛି ଫାର୍ଷ୍ଟ କ୍ଲାସ୍। ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକା। ଏଠି ଫାର୍ଷ୍ଟ କ୍ଲାସ୍ କଥାଟା କ'ଣ? ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକା। ଏହା ବହୁତ ଜରୁରୀ ଅଟେ। କେମିତି ଯୋଗ କରିବୁ ଜଣାପଡ଼ୁନି, ଆତ୍ମା ଭାବି ବାବାଙ୍କୁ ୟାଦ କର, ଏଇଟା ବହୁତ ଜରୁରୀ। ଏଇଟା ଏକା ଯୋଗ। ତା ସହିତ କ'ଣ ମିଶ ମିଶ, ମାତ୍ର ମୁଁ କିଏ? ଆତ୍ମା। ମୁଁ କାର ସନ୍ତାନ? ବାବାଙ୍କର ସନ୍ତାନ। ବାବା କ'ଣ କହିଲେ ଆଜି? ମୁଁ ସର୍ବଦା ତମ ସାଥିରେ ଅଛି, ଆଉ ମୁଁ ଯାହା ସାଥିରେ ଅଛି ତାର ବିଜୟ ସୁନିଶ୍ଚିତ। ଅମୃତ ବେଳା, ଅମୃତ ବେଳା ଯୋଗ ପାଇଁ ଗୋଟେ ଅଲଗା ପେଜ୍ ଲେଖିବାକୁ କହିଥିଲି। କାହିଁ କିଏ କିଏ ଲେଖୁଛନ୍ତି? ହାତ ଉଠେଇଲେ। ଲେଖୁଛନ୍ତି ନା? ସେଥିରେ ଲେଖନ୍ତୁ, ବାବା ସର୍ବଦା ମୋ ସାଥିରେ ଅଛନ୍ତି, ଆଉ ଭଗବାନ ଯାହା ସାଥିରେ ଅଛନ୍ତି ତାର ବିଜୟ ସୁନିଶ୍ଚିତ। ଅମୃତ ବେଳାରେ କ'ଣ ଭାବି ଯୋଗ କରିବା? ଆମେ ସବୁବେଳେ ଭାବୁଛେ ନା, ସକାଳୁ ଉଠିଲେ କ'ଣ ଭାବୁ, ରାତିରେ ଶୋଇଲା ବେଳକୁ କ'ଣ ଭାବିବୁ। ତ ବାବା ମୁରଲୀରେ ସବୁ ବୁଝାଉଛନ୍ତି। ସେ ପଏଣ୍ଟ ସବୁ ଯଦି ନୋଟ୍ କରିଥିବ, ତାହେଲେ ଅମୃତବେଳାରୁ ଉଠୁ ଉଠୁ ସେଇଟାକୁ ପ୍ରାକ୍ଟିସ୍ କରିବ। ବାବା ସର୍ବଦା ମୋ ସାଥିରେ ଅଛନ୍ତି, ବାବା ଯାହା ସାଥିରେ ଅଛନ୍ତି ବିଜୟ ତାର ସୁନିଶ୍ଚିତ। ଏହା ବହୁତ ଜରୁରୀ ଅଟେ। ଆଉ କୌଣସି ସତ୍ସଙ୍ଗରେ ଏ କଥା କେହି କହିବେ ନାହିଁ। ସତ୍ସଙ୍ଗରେ କହି ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ଏମିତି କେହି ବି କହିବେ ନାହିଁ। ଯଦି ଆଜିକାଲି ବହୁତ କୃତ୍ରିମ ସଂସ୍ଥା ବାହାରିଲାଣି, ତୁମଠାରୁ ଶୁଣି ଯଦି ଏକଥା କେହି କହିବେ ତେବେ ଅର୍ଥ ବୁଝିପାରିବେନି, ନାଇଁ କି? ଏମିତି କି ମନେକର ଆମ ନକଲ କରିକି କହିଦେବ, କିନ୍ତୁ ଅର୍ଥ କିଏ ବୁଝିବ? କେହି ବୁଝିପାରିବେନି, କାହିଁକିନା ବାବାଙ୍କର ପରିଚୟ ନାହିଁ। ଆଉ ଯାହା ପାଖରେ ବାବାଙ୍କର ପରିଚୟ ଅଛି ସେ ନକଲି କାମ କରିବନି। ତାଙ୍କଠାରେ ବୁଝେଇବାର ବୁଦ୍ଧି ହିଁ ନାହିଁ। ଭଗବାନଙ୍କର ଯେଉଁ ବୁଦ୍ଧି ମଣିଷ ପାଖରେ ରହିବ କି? ତାଙ୍କ ପାଖରେ ବୁଝେଇବାର ବୁଦ୍ଧି ହିଁ ନାହିଁ।
କାହିଁକି ତାଙ୍କେ କହିପାରେନି ବୋଲେ ମତେ ମନେ ପକା ବୋଲେ ଦେହଧାରୀ ନା, ଦେହଧାରୀ ସବୁ ସମ୍ବନ୍ଧରେ ସବୁ ରୂପରେ ମନେ ପକେଇଲେ ହବ ନା, ସେଥିପାଇଁ ତାଙ୍କେ କହିପାରେନି।
ବାବା ଏକଥା କେବଳ ତୁମମାନଙ୍କୁ ହିଁ କହୁଛନ୍ତି ଯେ ବେହଦର ବାବାଙ୍କୁ ସ୍ମରଣ କର, ତେବେ ବିକର୍ମ ବିନାଶ ହେଇଯିବ। ବିବେକ ମଧ୍ୟ କହୁଛି ଏହା ପୁରୁଣା ଦୁନିଆ ଅଟେ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ ଭିତରେ ବହୁତ ଫରକ ରହିଛି। ତାହା ପବିତ୍ର ଦୁନିଆ, ଏହା ପତିତ ଦୁନିଆ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଆସି ଆମମାନଙ୍କୁ ପବିତ୍ର କର। ଗୀତାରେ ମଧ୍ୟ ଏ ଶବ୍ଦ ରହିଛି ଯେ ମୋତେ ମନେ ପକାଅ, ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ନିଜକୁ ଆତ୍ମା ଭାବ। ଏଇ ଦେହର ସମ୍ବନ୍ଧ ଆଗରୁ ନଥିଲା, ତୁମେ ଆତ୍ମା ଏଠାକୁ ଅଭିନୟ କରିବାକୁ ଆସିଛ। ଆମେ ଆତ୍ମା ଏଠାକୁ ଅଭିନୟ କରିବାକୁ ଆସୁ। ମୁଁ ଆତ୍ମା ଅଭିନେତ୍ରୀ, ଅଭିନେତା, actor. I am a actor, I am an actor, ନାଇଁ କି? ମୁଁ ଜଣେ ଆକ୍ଟର। ଗାୟନ ମଧ୍ୟ ରହିଛି, ଏକା ଆସିଥିଲୁ ଏକା ଯିବୁ। କେଉଁ କଥା ନେଇ ଏତେ ଚିନ୍ତା କରୁଛୁ ଆମେ ସାରା ଦିନ, କେତେ ଚିନ୍ତା। ଯେତେବେଳେ ବି ଚିନ୍ତା ଆସୁଛି ଗୋଟେ କଥା ଭାବ, ମୁଁ ଏକା ଆସିଥିଲି ଏକା ଯିବି। ଏ ସମସ୍ତଙ୍କୁ ତ ନେଇକି ଆସିନଥିଲି ସାଥିରେ। ଏ ପୁଅ ପାଇଁ ଚିନ୍ତା, ଝିଅ ପାଇଁ ଚିନ୍ତା, ସ୍ୱାମୀ ପାଇଁ ଚିନ୍ତା, ଘର ପାଇଁ ଚିନ୍ତା। ନେଇକି ଆସିଥିଲି ବୁଜୁଳା ସାଥିରେ ନା ନେଇକି ଯିବି? କ'ଣ ପାଇଁ ଏତେ ଚିନ୍ତା? ଚିନ୍ତା କରି କରି ମରିଗଲେ ଯିବ ସବୁ ସାଥିରେ? ଆହୁରି ନିଶ୍ଚିନ୍ତ ହେଇକି ଯଦି ରହିବା, ନିଶ୍ଚିନ୍ତ ହେଇକି ଯିବା, ବଢ଼ିଆ ଘରେ ଆହୁରି ଜନ୍ମ ନେବା। ଚିନ୍ତା କଲେ କେମିତିଆ ଘରେ ଜନ୍ମ ହେବା? ଯାହା ବାପା ମା ଦିନ ରାତି ଚିନ୍ତା କରୁଥିବେ, ମୁଣ୍ଡ ପିଟୁଥିବେ, ତାଙ୍କ ଘରେ ଯାଇକିରି ଜନ୍ମ ନେବା। ଆଉ ଥରେ ତାଙ୍କ ସହିତ ସାଙ୍ଗ ହେବା। ଆରେ ଦି ଜଣ କାନ୍ଦିଲେ ଶୁଭୁନି ନା ଦୁନିଆକୁ। ଆମେ ମିଶିଲେ ଭେ ସକାଳ ଜନ୍ମ ହଉ କେ କେ ଆରମ୍ଭ ହବ, ତ ସାଉଣ୍ଡ ଟିକେ ବଢ଼ିବ।
ସବୁ ଚିନ୍ତା ବାବାଙ୍କୁ ଦେଇ।
ହଁ, ନିଶ୍ଚିନ୍ତ ହେଇକି ରୁହ। କ'ଣ ଭାବିବା ସବୁ ଚିନ୍ତା ବାବାଙ୍କୁ ଦେବା ପାଇଁ? ଏକା ଆସିଥିଲୁ ଏକା ଯିବୁ। ଏହାର ଅର୍ଥକୁ ମନୁଷ୍ୟମାନେ ବୁଝୁନାହାନ୍ତି। ଏବେ ତୁମମାନେ ପ୍ରକୃତ ଅର୍ଥକୁ ଜାଣୁଛ। ଆମେ ଏବେ ଯୋଗର ଯାତ୍ରା ଅଥବା ଯୋଗ ବଳ ଦ୍ୱାରା ପବିତ୍ର ହେଉଛୁ। ଏହା ହେଉଛି ରାଜଯୋଗର ଶକ୍ତି। ମୁଁ ଆତ୍ମା ବାବାଙ୍କର ସନ୍ତାନ। ଇଏ ହେଉଛି ରାଜଯୋଗର ଶକ୍ତି। ୟା ଦ୍ୱାରା ଆମେ ଆତ୍ମା ପବିତ୍ର ହେଇଯିବା। ପବିତ୍ର ହେଲେ ସବୁ ଚିନ୍ତାରୁ ମୁକ୍ତ ହେଇଯିବା। ଚିନ୍ତା କେତେବେଳେ ଆରମ୍ଭ ହେଉଛି? ଯେତେବେଳେ ବାହା ହେଉଛନ୍ତି, ପତିତ ହେଲେ ଚିନ୍ତା ଆରମ୍ଭ ହେଉଛି ନା ନାଇଁ? ଆଉ ଯେମିତି ପବିତ୍ର ହେଇଯିବ, ସେ ପରିବାର କ'ଣ ଛାଡ଼ିକି ଆସିବା ବାବା କହୁଛନ୍ତି, କିନ୍ତୁ କ'ଣ ଚିନ୍ତା କରିବା? ପବିତ୍ର ହେବି, ନାଇଁ କି? ହଁ, ଗୋଟିଏ ଚିନ୍ତା, ମୋତେ ଏବେ ସତପ୍ରଧାନ ହେବାର ଅଛି। ଏହା ହେଉଛି ରାଜଯୋଗର ଶକ୍ତି। ତାହେଲେ ହଠଯୋଗ ଦ୍ୱାରା ମନୁଷ୍ୟ ଅଳ୍ପ ସମୟ ପାଇଁ ସୁସ୍ଥ ରହୁଛନ୍ତି। ହଠଯୋଗରେ କଲେ ମଣିଷ ଅଳ୍ପ ସମୟ ପାଇଁ ସୁସ୍ଥ ରହୁଛନ୍ତି। ସତ୍ୟଯୁଗରେ ତୁମେମାନେ କେତେ ସୁସ୍ଥ ରହିଥାଅ, ସେଠାରେ ହଠଯୋଗର ଆବଶ୍ୟକତା ନଥାଏ। ଏସବୁ ଏମିତି ନ ହେବ ତା ପାଇଁ ଖାଦ୍ୟରେ କେତେ ଚିନ୍ତା ଥାଉଛି। ସତ୍ୟଯୁଗରେ କାହା ରୋଗ ବ୍ୟାଧି ହେବନି, ଡକ୍ଟର ଡିପାର୍ଟମେଣ୍ଟ ବନ୍ଦ, ଏ ଖାଇବା ପିଇବା ଚିନ୍ତା ବନ୍ଦ। ବିକାରୀ ଦୁନିଆରେ ହିଁ କରୁଛନ୍ତି। ଏହା ହିଁ ପୁରୁଣା ଦୁନିଆ। ଏହା ହେଉଛି ସତ୍ୟଯୁଗ ନୂଆ ଦୁନିଆ, ଯାହାକି ଅତୀତ ହୋଇଗଲାଣି, ଯେଉଁଠାରେ ଏହି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା। ଏକଥା କାହାକୁ ହେଲେ ବି ଜଣା ନାହିଁ। ସେଠାରେ ସବୁ ଜିନିଷ ନୂଆ ହେବ। ଗୀତ ମଧ୍ୟ ରହିଛି ନା, ଜାଗ ସଜନିଆ ଜାଗ। ସତ୍ୟଯୁଗ ହେଉଛି ନବଯୁଗ, କଳିଯୁଗ ହେଲା ପୁରୁଣା ଯୁଗ। ବର୍ତ୍ତମାନ ଏହାକୁ କେହି ବି ସତ୍ୟଯୁଗ ବୋଲି କହିବେ ନାହିଁ। ବର୍ତ୍ତମାନ କଳିଯୁଗ ଅଟେ। ତୁମେ ସତ୍ୟଯୁଗ ପାଇଁ ପାଠ ପଢ଼ୁଛ, ଏପରି ପାଠ ଆଉ କେହି ପଢ଼ାଉନଥିବେ। ଯିଏ କହିବେ ଯେ ଏ ପାଠ ପଢ଼ିଲେ ତୁମକୁ ନୂଆ ଦୁନିଆରେ ରାଜପଦ ମିଳିବ, ବାବାଙ୍କ ବ୍ୟତୀତ ଏ କଥା କେହି କହିପାରିବେ ନାହିଁ। ବାବାଙ୍କ ବ୍ୟତୀତ ଏ କଥା କେହି କହିପାରିବେ ନାହିଁ। ତୁମ ପିଲାମାନଙ୍କୁ ପ୍ରତ୍ୟେକ କଥାର ସ୍ମୃତି ଦିଆଯାଉଛି। ତୁମମାନେ କୌଣସି ଭୁଲ କରିବା ଉଚିତ ନୁହଁ। ବାବା ଗୋଟେ ଗୋଟେ କଥା ମନେ ପକାଉଛନ୍ତି, ଆମ କୌଣସି ଭୁଲ କରିବା ଉଚିତ ନୁହଁ। ଭୁଲ କଲେ ଦଣ୍ଡ ଖାଇବେ ନା ନାହିଁ? ବାବାଙ୍କୁ ୟାଦ କରି ବିକର୍ମ କେମିତି ବିନାଶ କର ଲକ୍ଷ୍ୟ ରଖ। ଏବେ ତ 63 ଜନ୍ମ ହେଲା, ବିକର୍ମ କରୁଛୁ ଯେ ଗିଫ୍ଟ ରୋଗ।
କାହାର ଗୋଡ଼, କାହାର ହାତ, କାହାର ଥଣ୍ଡା, କାହାର କଫ, କାହାର ଖାସ। କଫ, ପିତ୍ତ, ବାତ ଏ ତିନିଟା ସମସ୍ତଙ୍କ ଦେହରେ ଘର। ଆତ୍ମା ଭିତରେ ପାଞ୍ଚ ବିକାର, ଦେହରେ କଫ, ପିତ୍ତ, ବାତ। ସେଥିପାଇଁ କମ୍ ସେ କମ୍ ଏ ଜନ୍ମରେ ଯେମିତି କିଛି ଭୁଲ ନ କରିବା, ଆଉ ଯୋଗ କରିରି ପୂର୍ବ ଜନ୍ମର ବିକର୍ମ ବିନାଶ କରିବା, ସେ ଲକ୍ଷ୍ୟ ରଖ।
ନିରୋଗୀ ହେଲେ ବନିବ।
ହଁ, ତୁମେ ସତ୍ୟଯୁଗ ପାଇଁ ପାଠ ପଢ଼ୁଛ। ଏପରି ପାଠ ଆଉ କେହି ପଢ଼ାଉନଥିବେ। ଯିଏ କହିବେ ଯେ ଏଇ ପାଠ ପଢ଼ିଲେ ତୁମକୁ ନୂଆ ଦୁନିଆରେ ରାଜପଦ ମିଳିବ। ଲେଖନ୍ତୁ, ମୁଁ ଆତ୍ମା ନୂଆ ଦୁନିଆର ରାଜପଦର ଅଧିକାରୀ। ବାବାଙ୍କ ବ୍ୟତୀତ ଏକଥା କେହି କରିପାରିବେ ନାହିଁ। ତୁମ ପିଲାମାନଙ୍କୁ ପ୍ରତ୍ୟେକ କଥାର ସ୍ମୃତି ଦିଆଯାଉଛି। ତୁମମାନେ କୌଣସି ଭୁଲ କରିବା ଉଚିତ ନୁହଁ। ବାବା ସମସ୍ତଙ୍କୁ ବୁଝାଉଛନ୍ତି, କେଉଁଠାରେ ବି ରୁହ, ଧନ୍ଦା ଆଦି କର, କିନ୍ତୁ ନିଜକୁ ଆତ୍ମା ମନେ କରି କର। ଯାହା ବି କର, କିନ୍ତୁ ନିଜକୁ ଆତ୍ମା ମନେ କରି। ଆତ୍ମା ଭାବିଲେ ଭୁଲ ହେବ କି? ଭୁଲ କେତେବେଳେ ହେଉଛି? ଯେତେବେଳେ ଦେହ ଅଭିମାନରେ ଆସୁଛି, ଆମ ଦ୍ୱାରା ଭୁଲ ହେଉଛି। ଆତ୍ମା ଭାବିଲେ ଆମ ଦ୍ୱାରା ଭୁଲ ହେବନି। ଆତ୍ମା ଭାବିଲେ କିଏ ମନେ ପଡ଼ିବେ? ବାବା ମନେ ପଡ଼ିବେ। ବାବା ମନେ ପଡ଼ିଲେ କିଏ, ବାବା ମନେ ପକେଇ କିଏ ଭୁଲ କରିବେ କେବେ? ନା। ବାବା ସମସ୍ତଙ୍କୁ ବୁଝାଉଛନ୍ତି, କେଉଁଠାରେ ବି ରୁହ, ଧନ୍ଦା ଆଦି କର, କିନ୍ତୁ ନିଜକୁ ଆତ୍ମା ମନେ କରି କର। ଯଦି କାମଧନ୍ଦା ଭିତରେ କିଛି ଅସୁବିଧା ହେଉଛି, ତେବେ ଯେତେ ସମ୍ଭବ ସମୟ ବାହାର କରି ଯୋଗରେ ବସ, ଆତ୍ମା ପବିତ୍ର ହେଇଯିବ। କାମଧନ୍ଦାରେ କିଛି ଅସୁବିଧା ହେଉଛି ମାନେ ଦେଖ, ସମସ୍ତେ ତ ଖାଲି ଗୋଡ଼ ହାତରେ କରିନି, କେଉଁଠି ବୁଦ୍ଧି ଖଟାଇବାକୁ ପଡ଼ୁଛି। କିଏ କମ୍ପ୍ୟୁଟର ପାଖରେ ବସିଛି, ସିଏ ତ ବାବାକୁ ୟାଦ କରିପାରିବନି ନା। ସେତେବେଳେ ବୁଦ୍ଧିଟା ହେଲେ ତ ସେ କର୍ମରେ ନଥିଲେ ବାବା ୟାଦରେ। ତ ବାବା କହିଲେ, ଯେଉଁଠି ବୁଦ୍ଧି ଖଟାଇବାକୁ ପଡ଼ୁଛି ସେଇଠି କ'ଣ କର, କାମଟା ସରିଲେ ବାବା ୟାଦ କରି କରି କର୍ମ କରନି। ସେତେବେଳେ କାମଟା ଆରମ୍ଭରେ ବାବା ୟାଦ କର, କାମଟା ସରିଲେ ଆଉଥରେ ସମୟ ବାହାର କରି ବାବାଙ୍କୁ ୟାଦ କର। କାମ ଗଡ଼ବଡ଼ କରନି, ନାଇଁ କି? ବାବା ଯେମିତି କହୁଥିଲେ, ଦୁଇଟା ମାତା ବ୍ରହ୍ମାଙ୍କ ସହିତ ମିଶିବାକୁ ଯାଉଥିଲେ କ୍ଲାସ୍ ସମୟରେ ବାବାଙ୍କ ସହିତ ଦିଲ୍ଲୀରେ। ହଁ, ସେମାନେ କ୍ଲାସ୍ ସରିଲା ପରେ ବାବାଙ୍କ ପାଖରେ ଯାଇ ପହଞ୍ଚିଲେ ବସ୍ରେ। ବାବା କହିଲେ, ଏତେ ଡେରି କ'ଣ ହେଲା? ନା ବାବା, ତମ ୟାଦରେ ଆସୁଥିଲୁ ଯେ ଷ୍ଟପେଜଟା ଡେଇଁକିରି ଆଗକୁ ପଳେଇଲୁ, ଆଉ ଥରେ ରିଟର୍ଣ୍ଣ ଆସିଲା ବେଳୁ ଆଉ ଥରେ କ୍ଲାସ୍ ସରିଗଲାଣି। ବାବା କହିଲେ, ଭୁଲ କଥା, ବାବାକୁ ୟାଦ କଲେ କେବେ କୌଣସି ଭୁଲ ହେବନି। ସେତେବେଳେ ତମେ ଆଉ କ'ଣ କରୁଥିବ, ଷ୍ଟପେଜ ଡେଇଁ ପଡ଼ିଲ, ବୁଝିପାରିଲ? ମୋ ବାବା ୟାଦ କରୁଥିଲି ନା, ସେଥିପାଇଁ କ୍ଷୀରଟା ଉତରିଗଲା, ତରକାରୀଟା ପୋଡ଼ିଗଲା, ଭଜାଟା ଖରାପ ହେଇଗଲା। ଏ ଯାହା ମିଛ କଥା, ବ୍ୟର୍ଥ ସଂକଳ୍ପରେ ଏସବୁ କରିବ ସିନା। ବାବାକୁ ୟାଦ କରି କେବେ କୌଣସି ଗଡ଼ବଡ଼। ବାବା ୟାଦ କରିଥିଲି ନା, ପରିବା କାଟିଲା ବେଳୁ ହାତଟା କଟିଗଲା। ବାବା କହିଲେ ଯେ ତାର ବୁଦ୍ଧି ଦରକାର, ସେତେବେଳେ ମୋତେ ୟାଦ କରନି ହେଲା। ମୁଁ ତମକୁ କହୁନି ହାତ କାଟି କାଟି ମୋତେ ଯୋଗ କର ରେ, ନା ନାଇଁ। ଯେଉଁଠି ବୁଦ୍ଧିର କାମ ସେତେବେଳେ କାମଟା କରିଦିଅ, ତାପରେ ଆଉ ଥରେ ମୋତେ ୟାଦ କର, ନାଇଁ କି? ବାବା ଆମକୁ କଷ୍ଟ ଦେବା ପାଇଁ ୟାଦ କର ବୋଲି କହୁଛନ୍ତି, ନଷ୍ଟ କରିବା ପାଇଁ ୟାଦ କର ବୋଲି କହୁଛନ୍ତି, ନା କଲ୍ୟାଣ ପାଇଁ ୟାଦ କର ବୋଲି କହୁଛନ୍ତି? ତ ବାବାକୁ ୟାଦ କରି କଲେ ଆମ ଦ୍ୱାରା କୌଣସି ଭୁଲ କାମ କେବେ ହେଲେ ହବନି।
ପରେ ଆଗରୁ ବାବାଙ୍କ, ବାବା ମୋ ସାଥିରେ ଅଛନ୍ତି ମନେ ପକେଇବା, ତାପରେ କରେ।
ତ ଆତ୍ମା ପବିତ୍ର ହୋଇଯିବ। ଯେତେ ସମ୍ଭବ ସମୟ ବାହାର କରି ଯୋଗରେ ବସ, ଆତ୍ମା ପବିତ୍ର ହୋଇଯିବ। ଆତ୍ମାକୁ ପବିତ୍ର କରିବା ପାଇଁ ଆଉ କୌଣସି ଉପାୟ ହିଁ ନାହିଁ। ତୁମମାନେ ନୂଆ ଦୁନିଆ ପାଇଁ ଏବେ ରାଜଯୋଗ ଶିଖୁଛ, ସେଠାକୁ କଳିଯୁଗୀ ଆତ୍ମା ଯାଇପାରିବେ ନାହିଁ। ମାୟା ଆତ୍ମାର ଡେଣାକୁ ଭାଙ୍ଗି ଦେଇଛି। ଆମେ ଆତ୍ମା କ'ଣ ହେଇଗଲେ ଏବେ? ଆତ୍ମା ପକ୍ଷୀ। ମୁଁ ଆତ୍ମା ପକ୍ଷୀ। ମାୟା କ'ଣ କଲା? ଡେଣା ଦିଟା କାଟିନି, ଭାଙ୍ଗିଦେଲା ପୁରା ମୋଡ଼ିକି। କ'ଣ କଲା ମାୟା? ମୋଡ଼ିକି ପୁରା ଭାଙ୍ଗିଦେଲା। ସେଥିପାଇଁ ଆତ୍ମା ପକ୍ଷୀ ଉଡ଼ି ପାରୁନି। ଗୋଟେ ଡେଣା ପୁଅ ଧରିଛି, ଗୋଟେ ଡେଣା ଝିଅ ଧରିଛି। ମାଲ ଉଡ଼େ ନା ଏଇଠି ଆଗାର, ନାଇଁ କି? ହଁ, ଆତ୍ମା ଉଡ଼ିଥାଏ ନା? ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ଆତ୍ମା ହେଉଛି ସବୁଠାରୁ ତୀକ୍ଷ୍ଣ ରକେଟ୍। ଲେଖ, ଆତ୍ମା ହେଉଛି ସବୁଠୁ ତୀକ୍ଷ୍ଣ ରକେଟ୍। ତୁମମାନଙ୍କୁ ଏ ନୂଆ ନୂଆ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି, ନାଇଁ କି? ଆତ୍ମା କେତେ ଛୋଟ ରକେଟ୍ ଅଟେ, ଏଥିରେ 84 ଜନ୍ମର ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏପରି କଥା ମନେ ରଖିଲେ ଉମଙ୍ଗ ଆସିବ। ସ୍କୁଲରେ ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ବିଦ୍ୟା ମନେ ରହିଥାଏ। ଏବେ ମୁଁ କିଏ? ବିଦ୍ୟାର୍ଥୀ। ଦେଖ ଉତ୍ତର, ମୁଁ କିଏ? ବିଦ୍ୟାର୍ଥୀ। ହଁ, ତୁମ ବୁଦ୍ଧିରେ ଏବେ କ'ଣ ଅଛି? ବୁଦ୍ଧି ଶରୀରରେ ନାହିଁ, ବୁଦ୍ଧି ଆତ୍ମାରେ ଅଛି। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି, ଆତ୍ମା ହିଁ ପାଠ ପଢ଼ୁଛି।
ଚାକିରି ଆଦି ସବୁ ଆତ୍ମା କରୁଛି। ଚାକିରି କିଏ କରୁଛି? ଆତ୍ମା କରୁଛି। ଚାକିରି ଆତ୍ମା କରୁଛି। ଶିବ ବାବା ମଧ୍ୟ ଆତ୍ମା ଅଟନ୍ତି, କିନ୍ତୁ ତାଙ୍କୁ ପରମ କୁହାଯାଉଛି। ସେ ଜ୍ଞାନର ସାଗର ଅଟନ୍ତି। ସେ ହେଉଛନ୍ତି ବହୁତ ଛୋଟ ବିନ୍ଦୁ। ଏକଥା ମଧ୍ୟ କାହାକୁ ହେଲେ ଜଣା, ଭଗବାନ ଛୋଟ ବିନ୍ଦୁ ବୋଲି ମଧ୍ୟ କାହାକୁ ଜଣା ନାହିଁ। ବାବାଙ୍କ ପାଖରେ ଥିବା ସଂସ୍କାର ଗୁଡ଼ିକୁ ତୁମ ସନ୍ତାନମାନଙ୍କ ଠାରେ ଭରପୁର କରାଯାଉଛି। ଏବେ ତୁମେ ଯୋଗ ବଳ ଦ୍ୱାରା ପବିତ୍ର ହେଉଛ। ମୁଁ ପବିତ୍ର ଆତ୍ମା, ଯୋଗ ବଳ ଦ୍ୱାରା ପବିତ୍ର ହେଉଛୁ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ପାଠ ପଢ଼ାରେ ଚିନ୍ତା ରହିଥାଏ ଯେ ଆମେ ଯେପରି ଫେଲ୍ ନ ହୋଇଯାଉ। ଏଥିରେ ମଧ୍ୟ ପ୍ରଥମ ନମ୍ବର ବିଷୟ ହେଉଛି କ'ଣ? ମୁଁ ଆତ୍ମା କିପରି ସତପ୍ରଧାନ ହେବି? ପ୍ରଥମ ନମ୍ବର, ମୁଁ ଆତ୍ମା କେମିତି ସତପ୍ରଧାନ ହେବି, କିଛି ଅଭାବ ଯେପରି ରହି ନଯାଉ। ସତପ୍ରଧାନ ହେବାର ଅଛି। ସତପ୍ରଧାନରେ କିଛି ଅଭାବ ଯେମିତି ରହି ନଯାଉ, ନଚେତ୍ ଫେଲ୍ ହୋଇଯିବ। କିଛି ଅଭାବ ରହି ନଯାଉ ମାନେ ଆତ୍ମା ସତପ୍ରଧାନ, 7ଟା ଗୁଣ ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ଜ୍ଞାନ, ଶକ୍ତି, ପବିତ୍ରତାରେ କିଛି କମ୍ ନ ରହିଯାଉ। ଏ 7ଟା ଗୁଣରେ ମୋତେ ସମ୍ପୂର୍ଣ୍ଣ ହେଇକି ଯିବାର ଅଛି, ଲକ୍ଷ୍ୟ ରକ୍ଷା, ନଚେତ୍ ଫେଲ୍ ହୋଇଯିବ। ମାୟା ତୁମକୁ ପ୍ରତ୍ୟେକ କଥାରେ ଭୁଲେଇ ଦେଉଛି। ଆତ୍ମା ଚାହୁଁଛି ମଧ୍ୟ ଚାର୍ଟ ରଖିବି, ସାରା ଦିନ ଭିତରେ ଯେପରି କୌଣସି ଆସୁରିକ କାମ ନ କରେ, କିନ୍ତୁ ମାୟା ଚାର୍ଟ ରଖିବାକୁ ଦେଉନାହିଁ। ତୁମମାନେ ମାୟାର ଜାଲରେ ଆସିଯାଉଛ। ଏବେ ଆତ୍ମା କେଉଁଠି ଅଛି? ମାୟାର ଜାଲରେ ଆତ୍ମା ପଡ଼ିଛି। ପକ୍ଷୀ କ'ଣ କରୁଛି? ଖାଦ୍ୟ ଦେଖିକି ଉଡ଼ିକି ପଳଉଛି। ସେ ତ ଉପର ପକ୍ଷୀ ତ ଉଡ଼ିଆ, ତାର ତ ଜାଗା ହେଉଛି ଉପରେ, ଆକାଶରେ, ଗଛ ଉପରେ। ତଳୁ କାହିଁକି ଯାଉଛି ସିଏ? ଖାଇବା ଆଶାରେ। ଖାଇବା ଆଶାରେ ତଳକୁ ଗଲାବେଳୁ ଶିକାରୀ କ'ଣ କରିଥାଉଛି? ଜାଲ ବିଛେଇ ଦେଇଥାଉଛି। ତ ଯାଇକି ପକ୍ଷୀ କେଉଁଠି ଲାଗିଯାଇଛି? ମାୟାର ଜାଲରେ। ଘର ତ ଆମର ପରମଧାମ ଥିଲା, ଶାନ୍ତିରେ ଥିଲେ। ଏଠି କାହିଁକି ଛଟପଟ ହେଉଛନ୍ତି? ମାୟାର ଜାଲରେ ଫସିଯାଇଛି। କୋଉ ଲାଳସାରେ ପଡ଼ିଯାଇଛି? ଖାଇବା ଲାଳସାରେ। ମନ ମଧ୍ୟ କହୁଛି ଚାଟ୍ ରଖିବୁ। ବେପାରୀମାନେ ସର୍ବଦା ଲାଭ କ୍ଷତିର ଚାଟ୍ ରଖିଥାନ୍ତି। ଆମେ ଏବେ ସବୁ ଆମେ ଗୋଟେ ଗୋଟେ ବେପାରୀ, ଆମକୁ ଚାଟ୍ ରଖିବାର ଅଛି। କର୍ମର ବେପାରୀ ଲେଖନ୍ତୁ, ମୁଁ ଆତ୍ମା କର୍ମର ବେପାରୀ। କର୍ମର ବେପାର ଆମର ଚାଲିଛି। ଆଉ ଯଦି ଲାଭ କ୍ଷତି ନ ଦେଖିବା ତାହେଲେ କ୍ଷତି ହିଁ ହେବ। ଯେ ବେପାରୀ ତାର ଲାଭ କ୍ଷତି ଦେଖୁନି, ବାସ୍ ସିଏ ତ ଦୋକାନ ବନ୍ଦ କରିବ ଦିନେ ଦିନେ, ଏଇଟା ଗ୍ୟାରେଣ୍ଟି। ଯିଏ ଲାଭ କ୍ଷତି ଦେଖିବ ତା ଅନୁସାରେ ସେ ବୁଦ୍ଧି ଚଲିବ, ତା ଅନୁସାରେ ତାର ବିଜନେସ୍ ମାଇଣ୍ଡ ଚାଲିବ, ତା ଅନୁସାରେ ସେ ବିଜନେସ୍ ତାର ବଢ଼ି ବଢ଼ିକିରି ଯିବ।
ଆମେ ବି ଗୋଟେ ଗୋଟେ ବେପାରୀ।
ହଁ, ଆମେ ଆତ୍ମା ଗୋଟେ ଗୋଟେ ବେପାରୀ, କର୍ମର ବେପାରୀ ଆମେ। ତେଣୁ ପ୍ରତିଦିନ ଆମର କର୍ମକୁ ଆମେ ଚେକ୍ କରିବାର ଅଛି। ତୁମର ତ ଏହା ବହୁତ ବଡ଼ ଚାର୍ଟ ଅଟେ, ଏହା 21 ଜନ୍ମର ରୋଜଗାର। ତେଣୁ ଏଥିରେ କୌଣସି ଭୁଲ କରିବା ଉଚିତ ନୁହେଁ। ପିଲାମାନେ ବହୁତ ଭୁଲ କରୁଛନ୍ତି। ଏଇ ବାବାଙ୍କୁ ତ ତୁମେମାନେ ସୂକ୍ଷ୍ମ ଲୋକ ଏବଂ ସ୍ୱର୍ଗରେ ମଧ୍ୟ ଦେଖୁଛ। ବାବା ମଧ୍ୟ ବହୁତ ପୁରୁଷାର୍ଥ କରୁଛନ୍ତି, ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ବାବାଙ୍କ ସ୍ମୃତିରେ ସ୍ନାନ କରୁଛି, ଭଜନ କରୁଛି, ତଥାପି ଭୁଲି ଯାଉଛି, ପୁଣି ସ୍ମରଣ କରିବା ଲାଗିଯାଉଛି। କିଏ ଆଶ୍ଚର୍ଯ୍ୟ ହେଉଛି? ବ୍ରହ୍ମା ବାବା। ବାବା ପ୍ରତି ସେକେଣ୍ଡ ଏତେ ଆଟେନସନ୍ ଦେଉଛନ୍ତି, ଗାଧୋଇଲା ବେଳେ ମଧ୍ୟ, ଖାଇଲା ବେଳେ ମଧ୍ୟ, ହେଲେ ମଧ୍ୟ ବାବାଙ୍କୁ ଭୁଲି ଯାଉଛନ୍ତି। ଆମେ 24 ଘଣ୍ଟା ବାବା ମନେ ପକାଉଛେ? ହେଇପାରିବ? ଏହା ବହୁତ ବଡ଼ ବିଷୟ ଅଟେ। କୋଉଟା? ଯୋଗ। ଯୋଗ ହେଉଛି ବହୁତ ବଡ଼ ସବଜେକ୍ଟ, ବହୁତ ବଡ଼ ବିଷୟ। ଏଥିରେ କୌଣସି ମତଭେଦ ଆସିପାରିବ ନାହିଁ। ଗୀତାରେ ମଧ୍ୟ ଅଛି, ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼, ବାକି ରହିଲା କ'ଣ? ଆତ୍ମା। ଦେହକୁ ଭୁଲି ନିଜକୁ ଆତ୍ମା ଭାବ। ଆତ୍ମା ହିଁ ପତିତ ତମ ପ୍ରଧାନ ହୋଇଛି। ମନୁଷ୍ୟ ପୁଣି କହିଦେଉଛନ୍ତି ଆତ୍ମା ନିର୍ଲିପ୍ତ ଅଟେ, ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା ଅଟେ। ସେଥିପାଇଁ ଭାବୁଛନ୍ତି ଆତ୍ମାରେ କୌଣସି ଲେପ ଛେପ ଅର୍ଥାତ୍ ଦାଗ ଲାଗୁନି। ତେବେ ତମଗୁଣୀ ମନୁଷ୍ୟ ତମଗୁଣୀ ଶିକ୍ଷା ହିଁ ଦେଇଥାନ୍ତି। ତମଗୁଣୀ ମନୁଷ୍ୟ ତମଗୁଣୀ ଶିକ୍ଷା ଦେ, ଖାଅ ପିଅ ମौज କର, କାଲି କିଏ ଦେଖିଛି? ତମଗୁଣୀ ମଣିଷ ତମଗୁଣୀ ଶିକ୍ଷା ହିଁ ଦେବ। କିନ୍ତୁ ବାବା କ'ଣ କହୁଛନ୍ତି? ଯାହା କରୁଛ କର୍ମର ଲେପଛେପ ଆତ୍ମାରେ ଲାଗୁଛି, ସେଥିପାଇଁ ଭାବିଚିନ୍ତି କର୍ମ କର। ଖାଇ ପିଇ ମौज କରି ନଷ୍ଟ କରିଦିଅନି କର୍ମଟାକୁ। ଆଉ ଥରେ ଦଣ୍ଡ ତମେ ଖାଇବ, ଆଉ ଥରେ ଡାକିବ ମୋତେ, ହେ ଭଗବାନ ମୋତେ ଏତେ କାହିଁ ଦଣ୍ଡ ଦେଲ? ଭଗବାନ ଦେଉଛନ୍ତି ଦଣ୍ଡ। ସବୁଠୁ ବଡ଼ ଦଣ୍ଡ ସଙ୍ଗମ ଯୁଗରେ କ'ଣ କହିଲ? ସଙ୍ଗମ ଯୁଗରେ ସବୁଠୁ ବଡ଼ ଦଣ୍ଡ କ'ଣ କହିଲ? ସ୍ଥିତି ଡାଉନ୍। ସ୍ଥିତି ଡାଉନ୍, ତଳ ଉପରକୁ ଗଲେ ଦଣ୍ଡ ନାହିଁ। ସ୍ଥିତି ଯେଉଁ ଡାଉନ୍ ହେଉଛି, ଏଇଟା ଏକା ସବୁଠୁ ବଡ଼ ଦଣ୍ଡ। ଭକ୍ତି ମାର୍ଗରେ ତମ ପ୍ରଧାନ ହେବାକୁ ପଡ଼ିବ।
ସେମାନେ ସତଗୁଣୀ କରିପାରିବେ ନାହିଁ। ତମଗୁଣୀ ମନୁଷ୍ୟ ତମଗୁଣୀ ଶିକ୍ଷା ଦେବେ, ସେମାନେ ସତପ୍ରଧାନ କରିପାରିବେ କି? ପ୍ରତ୍ୟେକ ଜିନିଷ ପ୍ରଥମେ ସତପ୍ରଧାନ, ପୁଣି ରଜ ତମରେ ଆସୁଛି। ସ୍ଥାପନା ଏବଂ ବିନାଶ ହୋଇଥାଏ। ବାବା ନୂଆ ଦୁନିଆର ନିର୍ମାଣ କରୁଛନ୍ତି, ପୁଣି ଏ ପୁରୁଣା ଦୁନିଆର ବିନାଶ ହୋଇଯିବ। ଭଗବାନ ନୂଆ ଦୁନିଆର ସ୍ରଷ୍ଟା ଅଟନ୍ତି। ଏ ପୁରୁଣା ଦୁନିଆ ପରିବର୍ତ୍ତିତ ହୋଇ ନୂଆ ହେବ। ନୂଆ ଦୁନିଆର ଚିହ୍ନ ତ ଏଇ ଲକ୍ଷ୍ମୀନାରାୟଣ ଅଟନ୍ତି ନା, ଏମାନେ ନୂଆ ଦୁନିଆର ମାଲିକ। ତ୍ରେତାକୁ ମଧ୍ୟ ନୂଆ ଦୁନିଆ କୁହାଯିବ ନାହିଁ। କଳିଯୁଗକୁ ପୁରୁଣା, ସତ୍ୟଯୁଗକୁ ନୂଆ ଦୁନିଆ କୁହାଯାଉଛି। କଳିଯୁଗର ଶେଷ ଏବଂ ସତ୍ୟଯୁଗ ଆଦିର, ଏହା ହେଲା ସଙ୍ଗମ ଯୁଗ। କେହି କେହି MA BA ପଢ଼ି ବହୁତ ଉଚ୍ଚ ପଦର ଅଧିକାରୀ ହୋଇଯାଆନ୍ତି ନା। ତୁମେମାନେ ମଧ୍ୟ ଏଇ ପାଠପଢ଼ା ଦ୍ୱାରା କେତେ ଉଚ୍ଚ ହେଉଛ। ଦୁନିଆ ଏକଥା ଆଉ ଜାଣିନାହିଁ ଯେ ଏହାଙ୍କୁ ଏତେ ଉଚ୍ଚ କଲା କିଏ? କିଏ କଲା? ଦେବୀ ଦେବତା ଦେବୀ ଦେବତା କଲା କିଏ? ଲକ୍ଷ୍ମୀନାରାୟଣକୁ ଲକ୍ଷ୍ମୀନାରାୟଣ କଲା କିଏ? ଆମେ ଜାଣିନେ, ଦୁନିଆ ଲୋକ ଜାଣୁଛନ୍ତି କି? ଜାଣିନାହାନ୍ତି। ତୁମମାନେ ଏବେ ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ସମସ୍ତଙ୍କର ଜୀବନ କାହାଣୀକୁ ତୁମେ ଜାଣିଛ। ଏହା ହେଉଛି ଜ୍ଞାନ। ଭକ୍ତିରେ ଜ୍ଞାନ ନାହିଁ, କେବଳ କର୍ମକାଣ୍ଡ ଶିଖାଉଛନ୍ତି। ଅସରନ୍ତି ଭକ୍ତି ରହିଛି, କେତେ ବର୍ଣ୍ଣନା କରୁଛନ୍ତି। ଭକ୍ତିରେ ମଧ୍ୟ ବହୁତ ସୁନ୍ଦରତା ରହିଛି। ବୀଜରେ କେଉଁ ସୁନ୍ଦରତା ରହିଛି? ଏତେ ଛୋଟ ବୀଜ କେତେ ବଡ଼ ହୋଇଯାଉଛି, ନାଇଁ କି? କେତେ ଛୋଟ ବୀଜ କେତେ ବଡ଼ ହୋଇଯାଉଛି। ଏହା ଭକ୍ତିର ବୃକ୍ଷ, ଅସରନ୍ତି କର୍ମକାଣ୍ଡ ରହିଛି। ଜ୍ଞାନ ମାର୍ଗରେ କେବଳ ଗୋଟିଏ ଗୁଟକା, ଅର୍ଥାତ୍ ଗୋଟିଏ କୁହୁକ ଗୋଲି, ତା ହେଉଛି ମନମନା ଭବ। ହେଲା, ଗୋଟିଏ ଗୁଟକା, ହଁ, ଗୋଟେ ଡୋଜ୍, ବାସ୍ ମନେ ମନେ ବାବାଙ୍କ ଭାବ ସରିଲା। ୟା ଆଉ ଭକ୍ତିରେ କେତେ କର୍ମକାଣ୍ଡ, କେତେ ସବୁ ପୂଜା କର, ଉପାସ କର, ବ୍ରତ କର, ଭଜନ କର, କୀର୍ତ୍ତନ କର, ତୀର୍ଥ ଯାଅ। ଆଉ ଜ୍ଞାନରେ ଗୋଟିଏ ଡୋଜ୍ କ'ଣ? ମନମନା ଭବ। ଏ ହେଉଛି କୁହୁକ ନାଇଁ, ଯାଦୁଇ ଟ୍ୟାବଲେଟ୍, ଯାଦୁଇ ମେଡ଼ିସିନ। ବାବା କହୁଛନ୍ତି ତମ ପ୍ରଧାନରୁ ଶତ ପ୍ରଧାନ ହେବା ପାଇଁ ମୋତେ ମନେ ପକାଅ। ଏଇଟା ଯାଦୁ ନା ନାଇଁ? କିଛି ନାହିଁ, ଖାଲି ଆତ୍ମାଲି ଭାବି ବାବାଙ୍କୁ ୟାଦ କଲେ ରୋଗ ଭଲ ହେଇଯିବ, ଚିନ୍ତା ଦୂର ହେଇଯିବ, ସମସ୍ୟା ସମାଧାନ ହେଇଯିବ, ଆତ୍ମା ସତପ୍ରଧାନ ହେଇଯିବ, ଯମଦଣ୍ଡରୁ ମୁକ୍ତ ହେଇଯିବ, ନରକରୁ ସ୍ୱର୍ଗକୁ ପଳେଇବ, ମଣିଷରୁ ଦେବତା ହେଇଯିବ। ଗୋଟିଏ ଶବ୍ଦରେ କେତେ ଯାଦୁ ଅଛି। ଏମିତି ଯାଦୁ ବାବା ଛଡ଼ା କିଏ ଶିଖେଇ ପାରିବ କି? ତୁମମାନେ କହୁଛ ମଧ୍ୟ, ହେ ପତିତ ପାବନ ଆସି ଆମକୁ ପବିତ୍ର କର। ରାବଣ ରାଜ୍ୟରେ ସମସ୍ତେ ପତିତ ଆଉ ଦୁଃଖୀ, ରାମ ରାଜ୍ୟରେ ସମସ୍ତେ ପବିତ୍ର ଏବଂ ସୁଖୀ ହେବେ। ରାମ ରାଜ୍ୟ ରାବଣ ରାଜ୍ୟ ନାମ ତ ରହିଛି। ତୁମମାନଙ୍କ ବ୍ୟତୀତ ଏହି ରାମ ରାଜ୍ୟ ବିଷୟରେ କାହାକୁ ହେଲେ ଜଣା ହିଁ ନାହିଁ। ତୁମମାନେ ଏବେ ପୁରୁଷାର୍ଥ କରୁଛ 84 ଜନ୍ମର ରହସ୍ୟକୁ ମଧ୍ୟ ତୁମମାନଙ୍କ ବ୍ୟତୀତ ଆଉ କେହି ହେଲେ ଜାଣିନାହାନ୍ତି। ଯଦିଓ କହୁଛନ୍ତି ଭଗବାନ ଉବାଚ ମନ ମନା ଭବ, ତେବେ ଏପରି କେହି ବୁଝେଇ ପାରିବେ ନାହିଁ ଯେ ତୁମେ 84 ଜନ୍ମ କିପରି ପୁରା କରିଛ। ଏବେ ଚକ୍ର ପୁରା ହେଉଛି। ଗୀତା ଶୁଣାଉଥିବା ବ୍ୟକ୍ତିଙ୍କ ଠାରୁ ଯାଇ ଶୁଣ, ଗୀତା ବିଷୟରେ କ'ଣ କହୁଛନ୍ତି। ତୁମ ବୁଦ୍ଧିରେ ଏବେ ସାରା ଜ୍ଞାନ ଝରୁଛି। ବାବା ପଚାରୁଛନ୍ତି, ଆଗରୁ କେବେ ବାବାଙ୍କ ସହିତ ମିଶିଥିଲ? ମିଶିଥିଲ? କହୁଛନ୍ତି ହଁ ବାବା, କଳ୍ପ ପୂର୍ବରୁ ମିଶିଥିଲୁ। ବାବା ପଚାରୁଛନ୍ତି ଏବଂ ତୁମେ ଅର୍ଥ ସହିତ ଉତ୍ତର ଦେଉଛ। ଏପରି ନୁହେଁ ଯେ ଶୁଆ ସଦୃଶ କହିଦେଉ, ଶୁଆ ପରି କହିଦେଉଛ କି? ବୁଝିକି କହୁଛ ନା ନାଇଁ? ହଁ ବାବା, କଳ୍ପ ପୂର୍ବରୁ ମିଶିଥିଲୁ। ପୁଣି ବାବା ପଚାରୁଛନ୍ତି କାହିଁକି ମିଶିଲ, କ'ଣ ପାଇଥିଲ ତୁମେ? ତେଣୁ ତୁମେ କହିପାରିବ ଆମେ ବିଶ୍ୱର ରାଜ୍ୟ ଭାଗ୍ୟ ପାଇଥିଲୁ। ଏଥିରେ ସବୁ ଆସିଯାଉଛି। ଯଦିଓ ତୁମମାନେ କହୁଛ ନରରୁ ନାରାୟଣ ହୋଇଥିଲୁ, କିନ୍ତୁ ବିଶ୍ୱର ମାଲିକ ହେବା, ସେଥିରେ ରାଜା ରାଣୀ ଏବଂ ଦୈବୀ ରାଜଧାନୀ ସବୁ ରହିବ। ତାର ମାଲିକ ରାଜା ରାଣୀ ପ୍ରଜା ସମସ୍ତେ ହେବେ। ବିଶ୍ୱର ମାଲିକ ରାଜା ହେବେ, ରାଜା ରାଣୀ ତ ହେବେ, ପ୍ରଜା ମଧ୍ୟ ବିଶ୍ୱର ମାଲିକ। କେମିତି? ଘରେ ସମ୍ପତ୍ତିର ଅଧିକାରୀ ବାପା ମା ହେଲେ ସେ ପିଲାମାନଙ୍କର ମଧ୍ୟ ସେ ଘରେ ଅଧିକାର ରହୁଛି ନା ନାହିଁ? ଠିକ୍ ସେମିତି ରାଜା ରାଣୀଙ୍କର ଯେମିତି ଅଧିକାର, ପ୍ରଜାଙ୍କର ମଧ୍ୟ ସେ ସୁଖ ସମ୍ପତ୍ତି ଉପରେ ଅଧିକାର ରହୁଛି। କିନ୍ତୁ ଘରେ ସବୁ ଧନ ବାପାଙ୍କ ପାଖରେ ରହୁଛି, ହଁ, ତାଠୁ ଟିକେ କମ୍ ମା ପାଖରେ, ତାଠୁ ଟିକେ କମ୍ ପିଲାଙ୍କ ପାଖରେ, ବଡ଼ ପିଲା ପାଖରେ ଆଉ ଟିକେ ଅଧିକ, ଛୋଟଟା ଆଉ ଟିକେ କମ୍। ସେମିତି ସତ୍ୟଯୁଗ ରାଜାରାଣୀଙ୍କ ପାଖରେ ସବୁଠୁ ଅଧିକ, ତାଠୁ ଯେତେ ଛୋଟ ପଦ ତାଠୁ ଆଉ ଟିକେ କମ୍ କମ୍, କିନ୍ତୁ ସୁଖ ତ ସମସ୍ତଙ୍କୁ ମିଳିବ। ସେଥିପାଇଁ ବାବା କହିଲେ ଏହାକୁ ଶୁଭ ବାଣୀ ବୋଲି କୁହାଯାଉଛି। ଆମେ ତ ନରରୁ ନାରାୟଣ ହେବୁ, କମ୍ ନୁହେଁ। କ'ଣ ହେବା ଆମେ ସବୁ? ନରରୁ ନାରାୟଣ ହେବୁ ନା? ସୀତାରାମ କିଏ କିଏ ହବ ହାତ ଟେକିଲ? ସତୀ ଭଉଣୀ ଲକ୍ଷ୍ମୀନାରାୟଣ ହବ ନା ସୀତାରାମ ହବ? ଲକ୍ଷ୍ମୀନାରାୟଣ।
କ୍ଲାସରେ
ବାବା କହୁଛନ୍ତି ହଁ ପିଲାମାନେ, ସେଥିପାଇଁ ପୁରା ପୁରୁଷାର୍ଥ କର। ଯଦି ହବ ତାହେଲେ ପୁରା ପୁରୁଷାର୍ଥ କର। ନିଜର ଚାର୍ଟକୁ ମଧ୍ୟ ଦେଖି ହବ, ଏ ଅବସ୍ଥାରେ ମୁଁ ଉଚ୍ଚ ପଦ ପାଇପାରିବି ନା ନାହିଁ? ପାଇପାରିବ? ପାଇଯିବ?
ନାଇଁ କରୁଛେ।
ଏବେ ଯେଉଁ ଅବସ୍ଥାରେ ଅଛ, ଏ ଅବସ୍ଥାରେ ହେଇଯିବ ନା ଲକ୍ଷ୍ମୀନାରାୟଣ ବାବା ଏବେ ପଳେଇ ଆସିବେ?
ମୁଣ୍ଡରେ ଲଗେଇଦେ ନା ଲକ୍ଷ୍ମୀନାରାୟଣ ମୁକୁଟ। ତଳେ ପଡ଼ିଯିବନି? ମନେକର ଯେ ନିଦ କରୁଥିବ, ବାବା ତା ମୁଣ୍ଡରେ ମୁକୁଟ ଲଗେଇ, ତଳେ ପଡ଼ିଯିବନି ମୁକୁଟଟା? ନିଜର ଚାର୍ଟକୁ ଦେଖି হবে ଅବସ୍ଥାରେ ମୁଁ ଉଚ୍ଚ ପଦ ପାଇପାରି ନା ନାହିଁ, କେତେ ଜଣଙ୍କୁ ରାସ୍ତା ବତାଉଛି। ବାବା କହିଲେ ନିଜକୁ ନିଜେ ପଚାର, ମୁଁ କେତେ ଜଣଙ୍କୁ ରାସ୍ତା ବତାଉଛି, କେତେ ଅନ୍ଧଙ୍କର ଲାଠି ହୋଇଛି।
ବାପା କାଲି ହେଲେ କହୁନଥିଲେ ଯଦି ଜ୍ଞାନ ଯଦି ଦେଇପାରୁନ ହେଲେ ମନ
ଅଭଗା ଅଭାଗା ଅମଙ୍ଗଳିଆ। ଆଜି ବାବା କ'ଣ କହିଲେ?
ଜଣକୁ 2 ମିନିଟ୍ ଜ୍ଞାନ ଦେଲେ, ସେମିତି 20 ମିନିଟ୍ ବୁଝେଇଲା। ଯଦି ମୁଁ ତାକୁ 2 ମିନିଟ୍ କହିଲି, ମୁଁ ଲାଷ୍ଟ ମୁଁ ସେ ମଝିରେ ଶୋଇ ପଡୁଥିଲି।
ଦେଖିଲ? ଆଉ ଭଲ କଲ। ତ ବାବା କହିଲେ ମୁଁ ଉଚ୍ଚ ପଦ ପାଇପାରିବି ନା ନାହିଁ? ନିଜ ଚାର୍ଟ ନିଜେ ଦେଖ, ମୁଁ ଉଚ୍ଚ ପଦ ପାଇପାରି ନା ନାହିଁ? କେମିତି? ମୁଁ କାହା ଜ୍ଞାନ ଶୁଣିଲେ ତ ଉଚ୍ଚ ପଦ ପାଇବି। ଜ୍ଞାନ ଶୁଣିବା କାହିଁକି ଆବଶ୍ୟକ? ବାବା କହିଥିଲେ 2 ଦିନ ତଳେ, ଶୁଣେଇଲେ ଧାରଣା ହେବ, ଚାଲିଚଳନ ସୁଧୁରିବ, ବଦଳିବା ହେଲେ ଉଚ୍ଚ ପଦ ପାଇବା। କାହାକୁ କହୁନେ ଅର୍ଥ ଆମେ କି ଧାରଣା କରୁନୁ, ଧାରଣା ନ କଲେ କିଏ ଉଚ୍ଚ ପଦ ପାଇବା? ହଁ, ସେବା ନ କଲେ ବୁଝିଯିବା ଦରକାର ଆମେ ପ୍ରଜାରେ ଚାଲିଛୁ। ହେଲା, ସେବା ନ କଲେ କି ପଦ ପାଇବା? ପ୍ରଜା। ଏଇଟା ଭଲ ବୁଝିଦିଅ। ଏବେ ଆମେ କ୍ଲାସ୍ରେ ଏତିକି ଅଛୁ, ଯେ ସେବା କରି ସେ ରାଜା ହେବ, ଯେ କରିନି ତା ପାଖରେ ପ୍ରଜା ହେବ। ଆତ୍ମା ନା, ଆତ୍ମା ନା, ଫାଷ୍ଟ ତ ଫିଲ୍ ହେବ, ତାପରେ ସିନା ଭୁଲିଯିବା। ଫାଷ୍ଟ ତ ଫିଲ୍ ହେବ ନା। ସେଥିପାଇଁ ବାବା କ'ଣ କହୁଛନ୍ତି, ନିଜ ମନକୁ ପଚାରିବା ଉଚିତ, ଯଦି ଏବେ ମୁଁ ଶରୀର ଛାଡ଼ିଦେବି ତେବେ ସେଠାରେ ଯାଇ କେଉଁ ପଦ ପାଇବି? ଆଉ ଗୋଟେ ଜନ୍ମ ନେଇକି ପୁରୁଷାର୍ଥ କରିଦିଏଲି ଯେ ଭାବୁଛେ, ଏବେ ଆଗେ ଯଦି ବିନାଶ ହେଇଯିଗଲେ କି ପଦ ପାଇ? ନିଜ ନିଜେ ପଚାର। ଆଉ ଗୋଟେ ଜନ୍ମ ନେଇକିରି ପୁରୁଷାର୍ଥ କରିବା ପାଇଁ ଟାଇମ୍ ଥିଲେ ତ ଆମେ କରିବା ନା। ବାବା ଯଦି ବିନାଶର ଘଣ୍ଟି ବଜେଇ ଦେଲେ। ଲକ୍ଷ୍ୟ ବହୁତ ବଡ଼, ତେଣୁ ଖବରଦାର ରହିବା ଦରକାର। କ'ଣ ସଂକଳ୍ପ କରୁଛ ଖବରଦାର, ଲକ୍ଷ୍ୟ ବହୁତ ବଡ଼। କେତେକ ସନ୍ତାନ ଭାବୁଛନ୍ତି ବାସ୍ତବରେ ଆମେ ଯୋଗ ହିଁ କରୁନୁ, ତେବେ ଚାର୍ଟ ରଖି କ'ଣ କରିବୁ? ଏହାକୁ ହାର୍ଟ ଫେଲ୍ ଅବସ୍ଥା କୁହାଯାଏ। ସେମାନେ ପାଠ ମଧ୍ୟ ସେଇଭଳି ପଢ଼ିଥାନ୍ତି ଯେ ଯୋଗ କରୁନି ମାନେ ବାବା କହିଲେ ପାଠ ମଧ୍ୟ ସେମିତି ପଢ଼ୁଛି, ସେଥିପାଇଁ ତାର ଯୋଗ କେବେ ଲାଗୁନି। ମିଆଁ ମିଠୁ ହୋଇ ବସିବା ଉଚିତ, ନଚେତ୍ ଫେଲ୍ ହେଇଯିବ। ହେଲା, ମିଆଁ ମିଠୁ, ମୁଁ ତ ସବୁ ଜାଣିଛି ଆଉ ବାବା ତ ସେ କଥା ସବୁଦିନ ମୁରଲୀରେ କହୁଛନ୍ତି, ମାନେ ନିଜ ପାଟିରେ ନିଜର ପ୍ରଶଂସା କରିବା, ଆକୁ କୁହାହେଲା ମିଆଁ ମିଠୁ। ମିଆଁ ମିଠୁ କି ଆକ୍ଚୁଆଲି ବାବା ଜଣେ ଆଗା ମିଆଁ ମିଠୁ। ମିଠୁ ମାନେ ସାରି, ମିଆଁ, ହଁ, ମାନେ ମିଠା ମିଠା ଜ୍ଞାନ ଦେବା ବାଲା କେବଳ ଜଣେ ବାବା ହିଁ ଅଟନ୍ତି। ବାକି ଆମେ ସବୁ ମିଛ ମିଛରେ ନିଜର ପ୍ରଶଂସା କରୁଛନ୍ତି, ମିଠୁ ବୋଲି କହୁଛନ୍ତି। ତ ମିଆଁ ମିଠୁ ହୋଇ ବସିବା ଉଚିତ ନୁହେଁ, ନଚେତ ଫେଲ୍ ହେଇଯିବ। ନିଜର କଲ୍ୟାଣ କରିବା ହେବ। ଭଲ ଭଲ କଥା ନିଜ ପାଇଁ କହିଦେଇ ଚୁପଚାପ ରହିଯାଅନି, ଫେଲ୍ ହେଇଯିବ। ଭଲ ଭାବରେ ନିଜର କଲ୍ୟାଣ କର। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୁମମାନଙ୍କ ସମ୍ମୁଖରେ ଅଛି। ପାଠ ପଢ଼ି ଆମକୁ ଏହିପରି ହେବାକୁ ପଡ଼ିବ। ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ ନା? କଳିଯୁଗରେ ତ ରାଜତ୍ୱ ନାହିଁ, ସତ୍ୟଯୁଗରେ ପୁଣି ଏହାଙ୍କର ରାଜତ୍ୱ କେଉଁଠାରେ ଆସିଲା? ତେବେ ସବୁର ଆଧାର ପାଠପଢ଼ା ଉପରେ ରହିଛି। ଏପରି ନୁହେଁ ଯେ ଦେବତା ଏବଂ ଅସୁରମାନଙ୍କ ଭିତରେ ଲଢ଼େଇ ଲାଗିଲା, ଦେବତାମାନେ ଜିତିଲେ ଏବଂ ରାଜ୍ୟ ପାଇଲେ। ଅସୁର ଏବଂ ଦେବତାମାନଙ୍କର ଲଢ଼େଇ କିପରି ଲାଗିପାରିବ? ନା କୌରବ ଏବଂ ପାଣ୍ଡବମାନଙ୍କର ଲଢ଼େଇ ଲାଗିଥିଲା। ସବୁ ଲଢ଼େଇ କେଉଁଠି ଚାଲିଛି? ମନଟା କ'ଣ ହେଇଗଲା? କୁରୁକ୍ଷେତ୍ର, ଯୁଦ୍ଧକ୍ଷେତ୍ର ଚାଲିଛି। ଯୁଦ୍ଧ ସବୁବେଳେ ମନରେ ନାଇଁ କି? କେତେବେଳେ ପାଣ୍ଡବ କୌରବର ଯୁଦ୍ଧ, କେତେବେଳେ ଦେବତା ଅସୁରର ଯୁଦ୍ଧ, କେତେବେଳେ ଏଥିରେ ଲଢ଼େଇ କଥା ହିଁ ନିଷେଧ ହୋଇଯାଉଛି। ପ୍ରଥମେ ତ ଏ କଥା କୁହ ଯେ ବାବା କହୁଛନ୍ତି ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବ। ତୁମେ ଆତ୍ମା ଅଶରୀରୀ ହୋଇ ଆସିଥିଲ, ଏବେ ପୁଣି ଅଶରୀରୀ ହୋଇ ଘରକୁ ଫେରିବାକୁ ହେବ। ମୁଁ ଆତ୍ମା ଅଶରୀରୀ ହୋଇ ଆସିଥିଲେ, ଏବେ ଅଶରୀରୀ ହୋଇ ଘରକୁ ଫେରିବାକୁ ହେବ। ତେବେ ପବିତ୍ର ଆତ୍ମାମାନେ ଘରକୁ ଫେରି ଯାଇପାରିବେ। ତମ ପ୍ରଧାନ ଆତ୍ମା ତ ଘରକୁ ଯାଇପାରିବ ନାହିଁ। ଆତ୍ମାର ଡେଣା ଭାଙ୍ଗି ଯାଇଛି, ମାୟା ପତିତ କରିଦେଇଛି, ଆତ୍ମା ତମ ପ୍ରଧାନ ହୋଇଯାଇଛି। ତେଣୁ ଏତେ ଦୂର ଏବଂ ଏତେ ପବିତ୍ର ଜାଗାକୁ ଯାଇପାରିବା ନାହିଁ। ଏତେ ଦୂର ଏତେ ପବିତ୍ର ଜାଗାକୁ ମାୟାର ବଶବର୍ତ୍ତୀ ଆତ୍ମା ଯାଇପାରିବ ନାହିଁ। ଏବେ ତୁମର ଆତ୍ମା କହୁଛି ଯେ ଆମେ ବାସ୍ତବରେ ପରମଧାମର ବାସିନ୍ଦା ଅଟୁ। ଲେଖନ୍ତୁ, ମୁଁ ଆତ୍ମା ପରମଧାମର ବାସିନ୍ଦା ଅଟେ। ବାବାର ଭାଷା ଲେଖ, ନିବାସୀ ନାହିଁ। ମୁଁ ଆତ୍ମା ପରମଧାମର ବାସିନ୍ଦା ଅଟେ। ଏଠାରେ ପାଞ୍ଚ ତତ୍ତ୍ୱର ପିତୁଳା ନେଇଛୁ ପାଠ କରିବା ପାଇଁ। ମୋ ଆତ୍ମା ତ ପରମଧାମର ଘର, ମୁଁ ପାଞ୍ଚ ତତ୍ତ୍ୱର ପିତୁଳା ନେଇଛି ଏଠି ପାଠ କରିବା। ପିତୁଳା ମାନେ କଣ୍ଢେଇ ନାଇଁ କି, ଷ୍ଟାଚ୍ୟୁ, ମୂର୍ତ୍ତି।
ମନୁଷ୍ୟ ମରିଗଲେ କୁହନ୍ତି ସ୍ୱର୍ଗବାସୀ ହେଲା। କିଏ ଗଲା ସେଠାକୁ? ଶରୀର ଗଲା ନା ଆତ୍ମା ଗଲା? ଶରୀର ତ ଜଳିଗଲା, ବାକି ରହିଲା ଆତ୍ମା। ସେ ସ୍ୱର୍ଗକୁ ତ ଯାଇପାରିବ ନାହିଁ। ଏ ତମ ପ୍ରଧାନ ଆତ୍ମା ଶରୀରଟା ଜଳିଗଲା, ଆତ୍ମା ପତିତ ଆତ୍ମା ପଳେଇବ ସ୍ୱର୍ଗକୁ? ଯାଇପାରିବନି। ମନୁଷ୍ୟମାନଙ୍କୁ ଯିଏ ଯାହା ଶୁଣାଉଛନ୍ତି ସେମାନେ ସେଇ କଥା କହୁଛନ୍ତି। ଭକ୍ତି ମାର୍ଗର ଲୋକମାନେ ଭକ୍ତି ହିଁ ଶିଖାଉଛନ୍ତି, ଅକୁପେସନ୍ ବିଷୟରେ କାହାକୁ ହେଲେ ଜଣା ନାହିଁ। ଭକ୍ତି ମାର୍ଗର ଲୋକ ଭକ୍ତି ହିଁ ଶିଖେଇବେ, ନାଇଁ କି? କିନ୍ତୁ ଦେବତାମାନଙ୍କର କର୍ମ କ'ଣ, ଧନ୍ଦା କ'ଣ, ତାଙ୍କୁ ଜଣା ହିଁ ନାହିଁ। ଶିବଙ୍କର ପୂଜା ସବୁଠାରୁ ଉଚ୍ଚ ବୋଲି କହୁଛନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ, ତାଙ୍କୁ ହିଁ ସ୍ମରଣ କର। ହାତରେ ମାଳା ମଧ୍ୟ ଦେଉଛନ୍ତି, କହୁଛନ୍ତି ଶିବ ଶିବ କହି ମାଳା ଗଡ଼ାଉଥ। କିଛି ନ ବୁଝି ମାଳା ଉଠାଇ ଶିବ ଶିବ କହୁଛନ୍ତି। ଗୁରୁମାନେ ଅନେକ ପ୍ରକାର ଶିକ୍ଷା ଦେଉଛନ୍ତି। ଏଠାରେ ତ ଗୋଟିଏ କଥା ବାବା ନିଜେ କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ମୁଖ ଦ୍ୱାରା ଶିବ ଶିବ ମଧ୍ୟ କହିବା ଉଚିତ ନୁହେଁ। ବାବାଙ୍କର ନାମ ପିଲାମାନେ ସ୍ମରଣ କରିନଥାନ୍ତି। ଏସବୁ ହେଉଛି ଗୁପ୍ତ, କାହାକୁ ହେଲେ ଜଣା ନାହିଁ ଯେ ତୁମେ କ'ଣ କରୁଛ। ତେବେ ଯିଏ କଳ୍ପ ପୂର୍ବରୁ ବୁଝିଥିଲେ ସିଏ ହିଁ ବୁଝେ। ଆମେ ସକାଳୁ ସକାଳୁ ଆସି ଏଠି କ'ଣ କରୁଛୁ କାହାକୁ ଜଣା ନାହିଁ। ଯିଏ କଳ୍ପ ପୂର୍ବେ ବୁଝିଥିଲେ ସେଇମାନେ ହିଁ ବୁଝିବେ। ନୂଆ ନୂଆ ସନ୍ତାନମାନେ ଆସୁଛନ୍ତି, ବୃଦ୍ଧି ହୋଇ ଚାଲିଛି। ଆଗକୁ ଯାଇ ଡ୍ରାମା କ'ଣ ଦେଖାଉଛି ତାକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ମୁଁ ଆତ୍ମା ସାକ୍ଷୀ ଦ୍ରଷ୍ଟା। ଡ୍ରାମାରେ କ'ଣ ହେବ ତାକୁ ସାକ୍ଷୀ ହେଇକି ଦେଖିବା। ପ୍ରଥମରୁ ବାବା ସାକ୍ଷାତକାର କରାଇବେ ନାହିଁ ଯେ ଆଗକୁ ଏସବୁ ଘଟଣା ଘଟିବ, ତାହେଲେ ଏହା ତ କୃତ୍ରିମ ନାଟକ ହୋଇଯିବ। ଏହା ବହୁତ ବୁଝିବାର କଥା। ତୁମମାନଙ୍କୁ ଏବେ ଜ୍ଞାନ ମିଳୁଛି, ଭକ୍ତି ମାର୍ଗରେ ଅଜ୍ଞାନ ଥିଲ, ଜାଣିଛ ଡ୍ରାମାରେ ଭକ୍ତି ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଛି। କର୍ମଦଣ୍ଡ ଏସବୁ ପ୍ରକାର ଖାଇବାକୁ ପଡ଼ୁଛି ନ ବୁଝିକି ନ ସୁଝିକି, ନାଇଁ କି? ଭକ୍ତିରେ ପଡ଼ିକିରି। କାଲି ଜଣେ ଲକ୍ଷ୍ମୀଙ୍କର ଭଉଣୀର ଭାଉଜ ଫୋନ୍ କରିଥିଲେ। ସେ ଗୋଡ଼ରେ କ'ଣ ଡାଳି ମହାପ୍ରଭୁ ବୋଲି କହୁଛନ୍ତି, ଡାଳ ମହାପ୍ରଭୁ। ହେଲେ ସେମିତି କ'ଣ ଗୋଟେ ହେଇଗଲା, ମାନେ ଗୋଟେ ଥର ସେ ଫାଷ୍ଟ ଡକ୍ଟର ପାଖକୁ ପଳେଇଲେ, ହେଲେ ଭଲ ହେଲାନି। ଯାଉ ଯାଉ କେଉଁଠି ଭଲ ଯାଉଛି କି? ଗାଁର ଲୋକ ଅନ୍ଧବିଶ୍ୱାସୀ ଲୋକ ନା, ମହାପୁରୁ ରାଗି ଯାଇଥିବେ, ଇଞ୍ଜେକ୍ସନ୍ ଦେଇଦେଲ ରାଗି ଯାଇଥିବେ, ଆଉ ଭଲ ହେବନି। ଗୋଟେ ମାସ ପୁରା ସେ ଛଟପଟ ଛଟପଟ ହେଲେ, ତାଙ୍କୁ ଟେକିକି ନେଇକି ଆଣୁଥିଲେ, ଯାଉଥିଲେ। ତାପରେ ତାଙ୍କ ବାପା କହିଲେ କେତେ ଛଟପଟ ହବୁ ଡକ୍ଟର ପାଖକୁ ନେବାରୁ, ସଙ୍ଗେ ସଙ୍ଗେ ପୁରା ଶୁଖେଇଦେଲା, ତାର ଭିତରେ ସେ ଘାର ମଞ୍ଜି ଥିଲା ବାହାର କରିଦେଲା, ପୁରା ଭଲ ହେଲେ। ଅନ୍ଧବିଶ୍ୱାସରେ ମଣିଷ ଶରୀର ମଧ୍ୟ କେତେ କଷ୍ଟ ଦେଉଛି ମହାପ୍ରଭୁ କହିକିରି, ନାଇଁ କି? ସେଥିପାଇଁ ବାବା କହୁଛନ୍ତି ଏବେ ତୁମମାନେ ଜାଣୁଛ ଆମମାନେ ପୁରୁଣା ଦୁନିଆର ବାସିନ୍ଦା ନୁହଁ। ଛାତ୍ରମାନଙ୍କର ଏ ପାଠପଢ଼ା ବୁଦ୍ଧିରେ ରହିଛି। ତୁମକୁ ମଧ୍ୟ ମୁଖ୍ୟ ମୁଖ୍ୟ ପଏଣ୍ଟସ୍ ବୁଦ୍ଧିରେ ଧାରଣ କରିବା ହେବ। ପ୍ରଥମେ ଅଳ୍ପଙ୍କ କଥା ପକ୍କା କର, ତାପରେ ଆଗକୁ ଯାଅ, ନଚେତ୍ ସେମାନେ ଫାଲତୁ କଥା ପଚାରିବେ। କନ୍ୟାମାନେ ଲେଖିକରି ଦେଉଛନ୍ତି, ଅମୁକ ଲେଖିଛନ୍ତି ଯେ ଗୀତାର ଭଗବାନ ହେଲେ ଶିବ। ଏହା ତ ବିଲକୁଲ ଠିକ୍ କଥା। କିଏ ଲେଖିଥିଲା ଗୀତାର ଭଗବାନ ଶିବ? ବେଦାନ୍ତୀ ଭଉଣୀ, ଯିଏ ଏବେ ସାଉଥ ଆଫ୍ରିକାରେ ଅଛନ୍ତି। ଗୀତାର ଭଗବାନ ଶିବ। ତାଙ୍କୁ ଫେଲ୍ କରିଦେଲେ। ଫେଲ୍ କଲେ କରନ୍ତୁ, ମୁଁ ତ ସତ କଥା ହିଁ ଲେଖିବି। ଯଦି ଏପରି କହୁଛନ୍ତି, କିନ୍ତୁ ବୁଦ୍ଧିରେ ସେ କଥା ରହୁନି। ଯଦି ବୁଝିଯିବେ ଯେ ବାବା ଆସନ୍ତି, ତେବେ କହିବେ ଏପରି ବାବାଙ୍କ ସହିତ ଆମେ ଯାଇ ମିଶିବୁ, ବର୍ଷା ନେବୁ। କିନ୍ତୁ ଜଣଙ୍କର ବି ନିଶ୍ଚୟ ହେଉନି। ତୁରନ୍ତ ଜଣଙ୍କର ମଧ୍ୟ ଚିଠି ଆସୁନି। ଲେଖୁଛନ୍ତି ମଧ୍ୟ, ଜ୍ଞାନ ବହୁତ ଭଲ, କିନ୍ତୁ ଏତେ ସାହସ ନାହିଁ। ବୁଝୁନାହାନ୍ତି ଯେ ବାହା ଏପରି ବାବା ଯାହାଙ୍କ ଠାରୁ ଆମେ ଏତେ ଦିନ ହେଲା ଦୂରରେ ରହିଥିଲୁ, ଭକ୍ତି ମାର୍ଗରେ ଧକ୍କା ଖାଇଲୁ, ଏବେ ସେଇ ବାବା ବିଶ୍ୱର ମାଲିକ କରିବାକୁ ଆସିଛନ୍ତି। ତେଣୁ ଘରୁ ପଳାଇ ଆସିଲୁ, ଆଗକୁ ଗଲେ ଏପରି ବାହାରିବେ। ଯଦି ବାବାଙ୍କୁ ଚିହ୍ନିଗଲ, ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି, ତେବେ ତାଙ୍କର ହୁଅ ନା। ଏପରି ବୁଝାଇବା ଦରକାର ଯେପରି ଭାଗ୍ୟ ହିଁ ଖୋଲିଯିବ। ଲୋକଙ୍କୁ ଏମିତି ବୁଝାଅ, ଯଦି ବୁଝିଗଲ ଉଚ୍ଚରୁ ଉଚ୍ଚ ବାବା ଅଟନ୍ତି, ତେବେ ତାଙ୍କର ହୁଅ ନା। ଏମିତି ବୁଝାଅ ଯେ ଲୋକଙ୍କର ଭାଗ୍ୟ ଖୋଲିଯିବାର ଅଛି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ବ୍ୟବସାୟ ଇତ୍ୟାଦି କରି ଆତ୍ମାକୁ ପବିତ୍ର କରିବା ପାଇଁ ମଧ୍ୟ ସମୟ ବାହାର କରିବାକୁ ପଡ଼ିବ ଏବଂ ଯୋଗ କରିବାର ପରିଶ୍ରମ କରିବାକୁ ହେବ। ଯୋଗ ପାଇଁ, ଯୋଗ ବହୁତ ବଡ଼ ସବଜେକ୍ଟ। ବ୍ରହ୍ମା ବାବା ନିଜର ତନ ମନ ଧନ ସମୟ ଶ୍ୱାସ ସବୁ ସଫଳ କରି ମଧ୍ୟ ଆହୁରି ତା ସହିତ ଗାଧେଇଲା ବେଳେ, ଖାଇଲା ବେଳେ ସବୁ ପ୍ରକାର ଚେଷ୍ଟା କରି ମଧ୍ୟ ଶିବ ବାବାଙ୍କୁ ବାରମ୍ବାର ଭୁଲି ଯାଉଥିଲେ। କେତେ ବଡ଼ ସବଜେକ୍ଟ। ମୁଁ ନିରନ୍ତର ଲକ୍ଷ୍ୟ ରଖିବାର ଅଛି, ମୋତେ ଅଧିକରୁ ଅଧିକ ସମୟ କେମିତି ବାବାଙ୍କୁ ୟାଦ କରିବାର ଅଛି। କୌଣସି ବି ଆସୁରୀ କାମ କେବେ ହେଲେ ବି କରିବାର ନାହିଁ। ଯୋଗ କରିବା ପାଇଁ ଯେ ଚେଷ୍ଟା କରିବ ନା, ତାର ଫାଲତୁ ଟାଇମ୍ ଫାଲତୁ କଥାରେ ଫାଲତୁ କାମରେ କେବେ ୱେଷ୍ଟ କରିବନି। ସେକେଣ୍ଡ, ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବା ହେବ। ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ମିଆଁ ମିଠୁ ହେବାର ନାହିଁ, ଯୋଗର ବଳ ଜମା କରିବା। ମୁଁ ତ ସବୁ ଜାଣିଦେଲିଣି ବୋଲି ଭାବି ଶୋଇପଡ଼ିବା ହେବନି। ବାବା କହିଲେ ଯୋଗର ବଳ ଜମା କରିବାକୁ ହିଁ ହେବ। ବରଦାନ, ନାମ ଏବଂ ମାନ ସମ୍ମାନର ତ୍ୟାଗ ଦ୍ୱାରା ସମସ୍ତଙ୍କର ସ୍ନେହ ପ୍ରାପ୍ତ କରୁଥିବା ବିଶ୍ୱର ଭାଗ୍ୟ ବିଧାତା ଭାବ। ମୁଁ ଆତ୍ମା ବିଶ୍ୱର ଭାଗ୍ୟ ବିଧାତା, ବିଶ୍ୱର ଭାଗ୍ୟ ବିଧାତା। ଯେପରି ପରମାତ୍ମାଙ୍କୁ ନାମ ରୂପଠାରୁ ନିଆରା କହୁଛନ୍ତି, କିନ୍ତୁ ସବୁଠାରୁ ଅଧିକ ନାମର ଗାୟନ ବାବାଙ୍କର ହିଁ ହେଉଛି ନା? ଇଆଡ଼େ କହୁଛନ୍ତି ଭଗବାନ ନାମ ରୂପରେ ଅଲଗା, ସିଆଡ଼େ ସହସ୍ର ନାମ କହୁଛନ୍ତି। ସେହିପରି ତୁମେମାନେ ମଧ୍ୟ ଅଳ୍ପକାଳର ନାମ ଏବଂ ମାନ ସମ୍ମାନ ପ୍ରାପ୍ତ କରିବାର ଇଚ୍ଛାଠାରୁ ଦୂରେଇ ରୁହ, ଯାହାଦ୍ୱାରା ସଦାକାଳ ପାଇଁ ସମସ୍ତଙ୍କର ପ୍ରିୟ ସ୍ୱତ ହେଇଯିବ। ନାମ ମାନ ସାନରୁ ମନକୁ ହଟେଇ ଦେଲେ ସଦାକାଳ ପାଇଁ ସମସ୍ତଙ୍କର ଆମେ ପ୍ରିୟ ପାତ୍ର ହୋଇଯିବା। ଯେଉଁମାନେ ନିଜର ନାମ ମାନ ସମ୍ମାନର ଭିକାରୀ ପଣିଆକୁ ତ୍ୟାଗ କରିଦିଅନ୍ତି, ସେମାନେ ବିଶ୍ୱର ଭାଗ୍ୟ ବିଧାତା ହୋଇଯାଆନ୍ତି। ତେବେ କର୍ମର ଫଳ ତ ସ୍ୱତଃ ଭାବରେ ତୁମ ନିକଟକୁ ସମ୍ପୂର୍ଣ୍ଣ ସ୍ୱରୂପରେ ଅର୍ଥାତ୍ ଭରପୁର ମାତ୍ରାରେ ଆସିବ, କିନ୍ତୁ ବର୍ତ୍ତମାନ ତୁମକୁ ଅଳ୍ପ କାଳର ଇଚ୍ଛା ମାତ୍ରାର ଅବିଦ୍ୟ ହେବାକୁ ପଡ଼ିବ। କର୍ମର ଫଳ ତ ସ୍ୱତଃ ଭାବରେ ଆମ ସାମ୍ନାକୁ ଆସିବ, କିନ୍ତୁ ଆମକୁ ଅଳ୍ପ କାଳର ଇଚ୍ଛା ମାତ୍ର ଅବିଦ୍ୟା ହେବାକୁ ପଡ଼ିବ। ଏ ଦୁନିଆର କୌଣସି ଇଚ୍ଛା, ମାନ ସମ୍ମାନର ମଧ୍ୟ ଇଚ୍ଛା ରଖିବାକୁ ଦୁଃଖ ଲାଗୁଛି ନା? ଯଦି ଏବେ କଞ୍ଚା ଫଳ ଖାଇବାର ଇଚ୍ଛାକୁ ତ୍ୟାଗ କରିଦେବ, ତେବେ ଭାଗ୍ୟ ତୁମେ ପଛେ ପଛେ ଆସିବ। ମାନ ସମ୍ମାନର ଇଚ୍ଛା ଅର୍ଥ କଞ୍ଚା ଫଳ ଖାଇବାର ଇଚ୍ଛା। କଞ୍ଚା ଫଳ ଖାଇବାର ଇଚ୍ଛା ଛାଡ଼ିଦେଲେ ଭାଗ୍ୟ ଆମ ପଛେ ପଛେ ଆସିବ। ସ୍ଲୋଗାନ, ଯେହେତୁ ପରମାତ୍ମା ପିତାଙ୍କର ସନ୍ତାନ ଅଟ, ତେଣୁ ତୁମର ବୁଦ୍ଧିରୂପୀ ପାଦ ସର୍ବଦା ସିଂହାସନ ଉପରେ ରହିବା ଦରକାର। ଆମେ ପରମାତ୍ମା ପିତାଙ୍କର ସନ୍ତାନ, ତେଣୁ ଆମର ବୁଦ୍ଧିରୂପକ ପାଦ ସର୍ବଦା ସିଂହାସନ। କେଉଁ ସିଂହାସନ? ଆତ୍ମା ସିଂହାସନ। ଆତ୍ମା ସିଂହାସନ। ପାଦଟା କ'ଣ ବାବାଙ୍କର ନାହିଁ, ଆମେ ବୁଦ୍ଧିରୂପକ ପାଦ ଭ୍ରୁକୁଟି ସିଂହାସନରେ ରଖିବାର ଅଛି। ଭ୍ରୁକୁଟି ସିଂହାସନରେ ବୁଦ୍ଧିରୂପକ ପାଦ ସବୁବେଳେ ରଖିବାର ଅଛି। ଅବ୍ୟକ୍ତ ଇସାରା, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଯଦି କୌଣସି ବି ସେବାର ଯୋଜନା କରୁଛ, ତେବେ କର, ତା ଉପରେ ବିଚାର କର, କିନ୍ତୁ କ'ଣ ହେବ, କିପରି ହେବ, ଏଇଭଳି ପ୍ରଶ୍ନଚିତ ବା ଆଶ୍ଚର୍ଯ୍ୟାନ୍ୱିତ ହୋଇ ବିଚାର କରନି। ବିଚାର କର, କିନ୍ତୁ ତା ସହିତ ଆଶ୍ଚର୍ଯ୍ୟ ଚିହ୍ନ ଲଗେଇ ଦିଅନି, କେମିତି ହେବ, କ'ଣ ହେବ। ବିଦେହୀ ବା ସାକ୍ଷୀ ହୋଇ ବିଚାର କର। ବିଚାର କର, ତା ସହିତ ଆଟାଚ୍ ହେଇଯନି। ବିଦେହୀରି ସାକ୍ଷୀ ହେଇକିରି ବିଚାର କର। ବିଚାର କର, ଯୋଜନା କର, ତାପରେ ଗୋଟିଏ ସେକେଣ୍ଡ ଭିତରେ ନିଜର ସ୍ଥିତିକୁ ସନ୍ଦେହ ମୁକ୍ତ କରିଦିଅ, କାରଣ ଏବେ ସ୍ଥିତିର ହିଁ ଆବଶ୍ୟକତା ରହିଛି। କୌଣସି କଥାରେ ସନ୍ଦେହ ଆଣନି, ଏବେ ସ୍ଥିତିର ହିଁ ଆବଶ୍ୟକତା ରହିଛି। ଏବଂ ବିଧେୟୀ ସ୍ଥିତି ଅତି ସହଜରେ କୌଣସି ପରିସ୍ଥିତିକୁ ଅତିକ୍ରମ କରିପାରିବ। କୌଣସି ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ କେଉଁ ସ୍ଥିତି ଦରକାର? ବିଦେହୀ ସ୍ଥିତି। ଯେପରି ବାଦଲ ଆସିଲା ଏବଂ ଚାଲିଗଲା, କିନ୍ତୁ ତୁମେ ଅଚଳ ଅଟଳ ହୋଇ ଦେଖୁଛ। ମେଘ ଆସିବ ପଳେଇବ, କିନ୍ତୁ ମେଘଟା ଆମେ ଯେମିତି ସାକ୍ଷୀ ହେଇକି ଦେଖୁଛୁ, ସମସ୍ୟା ଆସିବ ପଳେଇବ, କିନ୍ତୁ ମୋତେ ତାକୁ ସାକ୍ଷୀ ହେଇ ଦେଖିବା ପାଇଁ କେଉଁ ସ୍ଥିତି ଦରକାର? ବିଦେହୀ। ବିଦେହୀ ଆଉ ସାକ୍ଷୀ ସ୍ଥିତି, ଏ ଦୁଇଟା ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତାକୁ ସହଜରେ ଆମେ ପାର କରିଦେବା। ଯେତେବେଳେ ତା ଭିତରେ ଇନଭଲ୍ଭ ହେଇଯାଉଛି, କାହିଁକି ହେଲା, କ'ଣ ପାଇଁ ହେଲା, ଆଶ୍ଚର୍ଯ୍ୟ ହେଉଛୁ, କ୍ୱେଶ୍ଚିନ୍ ମାର୍କ ଲଗାଉଛୁ, ଆମେ ଫେଲ୍ ହେଇଯାଉଛୁ। କେଉଁଥିରେ ଆଶ୍ଚର୍ଯ୍ୟ ହେବାନି, କେଉଁଥିରେ କ୍ୱେଶ୍ଚିନ୍ ମାର୍କ ଲଗେଇବାନି, ସାକ୍ଷୀ ହେଇକି ଦେଖିବା ବାବା ସମାନ ସ୍ଥିତିର। ଏବେ କେଉଁ ଜିନିଷର ଆବଶ୍ୟକ? ସ୍ଥିତି। ସ୍ଥିତି ମେଇନ୍ ହେଲା ସ୍ଥିତି। ସ୍ଥିତି ଗଢ଼ିବା ପାଇଁ କେଉଁ ଅବସ୍ଥା ଦରକାର? ବିଦେହୀ। ଯେତେ ବିଦେହୀ ଦେହରୁ ଅତୀତ ହେବାର ପ୍ରାକ୍ଟିସ୍ କରିବା, ସେତେ ଆମେ ଯେକୌଣସି ସମସ୍ୟାକୁ ସହଜରେ ଆମେ ପାର କରିପାରିବା। ତେଣୁ ଏ ବର୍ଷ ଏ ମାସ କମ୍ପ୍ଲିଟ୍ ହେବାକୁ ଯାଉଛି। ଏ ମାସର ବାବା ଅବ୍ୟକ୍ତ ଇଶାରା ଗୋଟିଏ ପ୍ରାକ୍ଟିସ୍ କରୁଛନ୍ତି, କ'ଣ? ଅଶରୀରୀ ହୁଅ, ବିଦେହୀ ହୁଅ। ଅଶରୀରୀ ବିଦେହୀ। ସମସ୍ୟା ସମସ୍ୟା ସମସ୍ୟା। ବାବା ଏ ବର୍ଷ ପାଇଁ କ'ଣ କଲେ? ନୋ କମ୍ପ୍ଲେନ୍, ନୋ ପ୍ରୋବ୍ଲେମ୍, ଛାଡ଼, କେବଳ କମ୍ପ୍ଲିଟ୍। କମ୍ପ୍ଲିଟ୍ ହେବା ପାଇଁ ଗୋଟିଏ ସ୍ଥିତିର ଆବଶ୍ୟକ, କ'ଣ? ବିଦେହୀ ଅଶରୀରୀ। ବିଦେହୀ ଅଶରୀରୀ। ଗୋଟିଏ ଯାଦୁର ମେଡ଼ିସିନ ବାବା କ'ଣ ଦେଲେ? ମନ ମନା ଭବ। ଅଶରୀର ସ୍ଥିତି, ବିଦେହୀ ସ୍ଥିତି ରୁହ, ମନ ମନା ଭବ, ବାବାଙ୍କୁ ୟାଦ କର, ତାହେଲେ କୌଣସି ଜିନିଷ ଆମ ପାଇଁ ଏଠି ଅସମ୍ଭବ ନାହିଁ। ସବୁ ସମସ୍ୟାର ସମାଧାନ ଅଛି, ତାକୁ ସାକ୍ଷୀ ହେଇକି ଦେଖ, ସମାଧାନ ପାଇବ। ଆଚ୍ଛା, ଓମ୍ ଶାନ୍ତି।